ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆଣିଛି। ଯଦି ଆପଣଙ୍କୁ କେଉଁଠିକି ପାର୍ଟିକି ଯିବାର ଅଛି କିମ୍ବା କିଛି ଫଙ୍କସନ୍ ଅଛି କିମ୍ବା ଆଗକୁ ଆପଣଙ୍କର କିଛି ମ୍ୟାରେଜ୍ ଅଛି କି ଗୋଟେ ମାନେ ଅକେଜନ୍ ଅଛି, ତ ଆପଣମାନେ କ'ଣ କରନ୍ତି? ତ ହେୟାର ସ୍ପା କରିବାକୁ ଯାଆନ୍ତି ପାର୍ଲରକୁ। ତ ହେୟାର ସ୍ପା ଆପଣମାନେ ଆଜି ପାର୍ଲରକୁ ଯିବେନି କି କରିବେନି। ଇଏ ଏଇ ଭିଡ଼ିଓ ଦେଖିଲା ପରେ କେବେ ବି ଆଉ କରିବାକୁ ଯିବେନି। ଏତେ ସୁନ୍ଦର ଆପଣଙ୍କ ଚୁଟି ସାଇନି ହେବ, ଏତେ ସୁନ୍ଦର ସିଲ୍କି ହେବ। ଆଣ୍ଡ ଯଦି ଆପଣଙ୍କର ହେୟାର ଫଲ୍ ହେଉଥିବ, ତ ହେୟାର ଫଲ୍ ବି କଣ୍ଟ୍ରୋଲ୍ ହେବ। ଏତେ ସୁନ୍ଦର ଆପଣଙ୍କୁ ଫିଲ୍ ହେବ। ଏହି ସ୍ପା କ୍ରିମ୍ଟି ଆପଣମାନେ ଲଗାଇଲା ପରେ ଘରେ ବନେଇ ଆପଣମାନେ ଟୋଟାଲ୍ ପାର୍ଲର ହିଁ ଭୁଲିଯିବେ। ଏମିତି ସ୍ପେସିଆଲି ଏତେ ସୁନ୍ଦର ରେମେଡ଼ି ଆପଣଙ୍କ ପାଇଁ ଆଜି ଆଣିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଣ୍ଡ ଆପଣମାନେ ଏହି ହେୟାର ସ୍ପାଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଫାଷ୍ଟ ଥରରେ ହିଁ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଆଣ୍ଡ ଆପଣଙ୍କ ଚୁଟି ବହୁତ ସିଲ୍କି ହେବ ଆଣ୍ଡ ବହୁତ ସାଇନ୍ ହେବ। ଆଉ ଆପଣମାନେ ଯେଉଁ କେମିକାଲ ଟ୍ରିଟମେଣ୍ଟ ପାର୍ଲରରେ କରୁଛନ୍ତି, ସେଇଟା ଆଉ କରିବାକୁ କେବେ ବି ଯିବେନି। ତ ଏଇ ଭିଡ଼ିଓଟି ଦେଖନ୍ତୁ ଆଣ୍ଡ ଆପଣମାନେ ଏଇଟା ଘରେ ପ୍ରିପେୟାର କରି ନିଶ୍ଚୟ ଆପଣଙ୍କ ଚୁଟିରେ ଲଗାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ହେୟାର ମାସ୍କ ପ୍ରିପେୟାର କରିବା ପାଇଁ ଆମେ ଗୋଟେ ଛୋଟ ବାଉଲଟେ ନେବା। ଛୋଟ ବାଉଲ ନେଇ ସାରିଲା ପରେ ଏଇଟା ହେଲା ଅଣ୍ଡା। ଅଣ୍ଡା ଏଇଠି ମୁଁ ଦୁଇଟା ନେଇଛି। ଅଣ୍ଡାର ଆପଣମାନେ ଛୋଟ ଫକ୍ ମାଧ୍ୟମରେ, ଫକ୍ ବାଲା ଚାମଚ ଆସୁଛି ଯେଉଁଥିରେ ଆପଣମାନେ ମ୍ୟାଗି ଖାଆନ୍ତି, ସେଇ ଚାମଚରେ ତାକୁ ଛୋଟ କଣା କରି ତା'ର ଅଣ୍ଡାର ଯେଉଁ ଧଳା ଅଂଶ ଅଛି, ହ୍ୱାଇଟ୍ ପାର୍ଟ ଅଛି, ସେଇଟାକୁ ଆପଣମାନେ ନେବେ। ତା'ର କେଶରଟିକୁ ନେବେନି। କେଶରଟି ନେଲେ କ'ଣ ହେବ ନା ବହୁତ ଆଇଁଷିଆ ଲାଗିବ, ଯେଉଁଟାକି ଆପଣମାନେ ଚୁଟିରେ ଲଗେଇ ପାରିବେନି। ବହୁତ ମାନେ ତା'ର ଗ୍ୟାସ୍ଟା ବହୁତ ଜୋରସେ କରିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ଆଣ୍ଡ ତାର ଚୁଟିର ଯେଉଁ ଗନ୍ଧଟା ସେଇଟା ରହିଯିବ ଚୁଟିରେ, ସେଇଟା ବାହାରିବନି। ତ ଏମିତି ଆପଣମାନେ ଛୋଟ କଣା କରି ତା'ର ହ୍ୱାଇଟ୍ ପାର୍ଟ ଗୁଡ଼ିକୁ ସବୁ ଧୀରେ ଧୀରେ କରି ବାହାର କରିଦେବେ। ଦୁଇଟା ଅଣ୍ଡାର ଏଠି ଅଣ୍ଡାକୁ ମୁଁ ନେଇଛି। ଅଣ୍ଡାରେ ଆକ୍ଚୁଆଲି ଆମର ହେୟାର ଗ୍ରୋଥ୍ କରିବାର ବହୁତ କାପାସିଟି ଅଛି, ଯେଉଁଟା ଆପଣଙ୍କ ହେୟାରକୁ ଗ୍ରୋଥ୍ କରାଇବ। ଯଦି ଆପଣଙ୍କର ହେୟାର ଫଲ୍ ହେଉଥିବ, ତ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରିବ। ଯଦି ଆପଣଙ୍କ ଚୁଟି ପତଳା ଥାଏ, ମୋଟାଳିଆ ନଥାଏ, ଗହଳିଆ ନଥାଏ ଆପଣଙ୍କ ଚୁଟି, ଆପଣଙ୍କ ଚୁଟିକୁ ଗହଳିଆ କରେଇବ। ଯଦି ଆପଣଙ୍କ ଚୁଟି ସିଲ୍କି ନଥାଏ, ସାଇନ୍ ନଥାଏ, ଆପଣଙ୍କ ଚୁଟିର ଗୋଟେ ଚୁଟି ଯେଉଁ ଗୋଟେ ସାଇନ୍ କରେ, ସେଇ ସାଇନ୍ ଯଦି ଆପଣମାନଙ୍କର ନଥାଏ, ଏହି ପ୍ୟାକ୍ଟିକୁ ଆପଣମାନେ ପ୍ରିପେୟାର କରି ଲଗାଇବେ, ଦେଖିବେ ଆପଣଙ୍କ ଚୁଟି ସାଇନ୍ କରିବ। ତାପରେ ମୁଁ ଏଠି ଦହି ନେଇଛି। ଦହି ଏଠି ଆପଣମାନେ 3ରୁ 4 ଚାମଚ ଦହି ନେବେ। ଏଠା ଘର ଦହି। ମୁଁ ଏଟାକୁ ଛଣା ମାଧ୍ୟମରେ ରଖି ତା'ର 10-15 ମିନିଟ୍ ଆଗରୁ ରଖି ତା'ର ସବୁ ପାଣି ଅଂଶ ବାହାର କରି ସେ ଦହିଟିକୁ ମୁଁ ବହଳିଆ ଦହି ନେବେ, ନହେଲେ ମାର୍କେଟ ଦହି ବି ନେଇପାରିବେ। ତାପରେ ଏଇଟା ହେଲା ଏଲୋଭେରା। ଏଲୋଭେରା ଜେଲ୍ ଆପଣମାନେ ଫ୍ରେଶ୍ ନେବେ ଯଦି ବହୁତ ଭଲ, ନହେଲେ ଆପଣମାନେ ମାର୍କେଟ ବେସ୍ ଏଲୋଭେରା ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ଏଠି ଏଲୋଭେରା ନେଇସାରିଲା ପରେ ଏଇଟା ହେଲା ଆମର ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ ଯଦି ଆପଣମାନଙ୍କ ପାଖରେ ଅଛି ତ ନେବେ, ଯଦି ନାହିଁ ତ ୟା ବଦଳରେ ଆପଣମାନେ ଭଲ ଭଲ ବ୍ରାଣ୍ଡର ନଡ଼ିଆ ତେଲ ଏଠି ନେଇପାରିବେ। ନେଇ ଏସବୁକୁ କ'ଣ କରିବେ ନା ଭଲସେ ଗୋଟେ ମିକ୍ସ କରିବେ। ଯଦି ଆପଣମାନଙ୍କ ପାଖରେ ଅଲିଭ୍ ଅଏଲ୍ ଅଛି, ଅଲିଭ୍ ଅଏଲ୍ ନିଶ୍ଚୟ ନେବେ। ସେ ନେଲେ ଅଲିଭ୍ ଅଏଲ୍ଟା ଚୁଟିକୁ ଆହୁରି ସୁନ୍ଦର ସିଲ୍କି ଆଣ୍ଡ ସାଇନ୍ କରେ। ଆଣ୍ଡ ଆମର ଯେଉଁ ଦହି ନେଲି, ଦହି ବି ଆପଣଙ୍କ ଚୁଟିକୁ ଗୋଟେ ଭଲ କଣ୍ଡିସନର୍ କରିବ। ଏମିତି ଯେଉଁଟା ଆପଣ କେକ୍ ଆମେ ତିଆରି କରନ୍ତି, ଯେଉଁ ଆମର ମିଶାନ୍ତି ଯେଉଁ ମିକ୍ସଚର୍ଟା, ହ୍ୟାଣ୍ଡ ମିକ୍ସଚର୍ଟା, ସେଇଟାରେ ଭଲସେ ଏଇଟାକୁ ଫେଣ୍ଟି ଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏମିତି ପତଳା କନସିଷ୍ଟାନ୍ସିର ହେଇଯିବ। ଆଣ୍ଡ ଏଇଟା ଚୁଟିରେ ୟା ପରେ ଆପଣମାନେ ଲଗାଇବେ। ଫାଷ୍ଟ କ'ଣ କରିବେ, ଆପଣମାନେ ଚୁଟିକୁ ଦୁଇ ପଟ ମୁଣ୍ଡ କୁଣ୍ଡେଇ ଦେବେ। କୁଣ୍ଡେଇ ସାରିଲା ପରେ ଏମିତି ମୁଁ ଯେଉଁଟା ଦେଖାଉଛି, ଯେମିତି ଫାଷ୍ଟ ଆପଣମାନେ ଚୁଟିର ମୂଳରେ ସବୁଆଡ଼େ ଏଇଟାକୁ ଲଗାଇବେ। ଏଇଟା ଯେହେତୁ ଟିକେ ପତଳା ଅଛି, ଏଇଟା ପଡ଼ିଯିବ। ଆପଣମାନେ ଗୋଟେ ମାନେ ଟାୱେଲ୍ ହେଉ କିମ୍ବା ଯାହା ବି ଗୋଟେ ପତଳା କପଡ଼ା ହେଉ, ଅସନା କପଡ଼ା, ସେଇଟା ଆପଣଙ୍କ ଡ୍ରେସ୍ରେ ପକାଇଦେବେ। ନହେଲେ ଏଇଟା ଆପଣମାନେ ବାଥରୁମ୍ର ନେଇ ଚୁଟିରେ ଲଗାଇବେ, କିଛି ବି ଘର ଅଳିଆ ହେବନି। ମୁଁ ଏଇଟା ଜଷ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଏଇଠି ଲଗେଇଥିଲି। ତାପରେ ବାଥରୁମ୍ରେ ନେଇ ପୁରା ସମ୍ପୂର୍ଣ୍ଣ ଭଲସେ ଲଗେଇଛି। ଆପଣମାନେ ବି ସେଇଆ କରିବେ। ଫାଷ୍ଟରୁ ପ୍ୟାକ୍ଟା ପୁରା ବାଥରୁମ୍କୁ ନେଇଯିବେ, ନେଇ ଚାରିଆଡ଼େ ଲଗେଇବେ ଏମିତି।
ଫାଷ୍ଟ ଚୁଟିର ମୂଳରେ ଲଗେଇ ସାରିଲା ପରେ ତାପରେ ଚୁଟିର ଲେନ୍ଥରେ ସବୁଆଡ଼େ ଏଇଟାକୁ ଲଗେଇବେ, କାରଣ ଆମର ଯାହା ବି ଅଣ୍ଡାର ଯାହା ବି ବେନିଫିଟ୍ ଅଛି, ଆମ ଚୁଟି ପୁରା ପାଇବା ଦରକାର। ଆଣ୍ଡ ଚୁଟିର ମୂଳରେ ଲାଗିଲେ ଚୁଟି ଯଦି ହେୟାର ଫଲ୍ ହେଉଥାଏ, ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ତା ସହିତ ଆପଣମାନଙ୍କର ଚୁଟି ଯଦି ସିଲ୍କି ଆଣ୍ଡ ସାଇନ୍ ନଥାଏ, ତ ଚୁଟିର ଆମର ଲେନ୍ଥରେ ଲଗେଇଲେ ଚୁଟି ସିଲ୍କି ଆଣ୍ଡ ସାଇନ୍ ହେବ, ବହୁତ ସୁନ୍ଦର ଚୁଟିର ଗୋଟେ ସାଇନ୍ ଆସିବ। ଏମିତି ଗୋଟେ ପତଳା ଇଏ ଚୁଟିକୁ ଭଲସେ ବାନ୍ଧି ସାରିଲା ପରେ ଗୋଟେ ପଲିଥିନ୍ ଦେଇଦେବେ। ପଲିଥିନ୍ ଦେଇ ତା ଉପରେ ଗୋଟେ କପଡ଼ାଟେ ଗୁଡ଼େଇ ଦେବେ। ପ୍ୟାକ୍ଟିକୁ 30ରୁ 40 ମିନିଟ୍ ପରେ ସାମ୍ପୁରେ ଧୋଇଦେବେ।
ଏହି ହେୟାର ସ୍ପା କ୍ରିମ୍ଟି କିଛି ବି ଆପଣଙ୍କୁ ମାନେ କେମିକାଲ ଏଥିରେ କିଛି ବି ନାହିଁ। ଆପଣ ପୁରା ଭଲସେ ରୁଟ୍ରୁ ଆମର ଚୁଟିର ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଲଗେଇଦେବେ ଆଣ୍ଡ ଆପଣଙ୍କ ଚୁଟିକୁ ଧୋଇଦେବେ। ଦେଖିବେ, ଆପଣଙ୍କ ଚୁଟି ବହୁତ ସିଲ୍କି ହେବ, ବହୁତ ସାଇନ୍ କରିବ ଆଣ୍ଡ ବହୁତ ସୁନ୍ଦର ଲାଗିବ। ଆଣ୍ଡ ହେୟାର ଫଲ୍ ଯଦି ହେଉଥାଏ, ତ ନିଶ୍ଚୟ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ଏଇଟାକୁ ଆପଣମାନେ ପ୍ରତି ୱିକ୍ରେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ହେୟାର ଗ୍ରୋଥ୍ ଯଦି ଆପଣଙ୍କର କମିଯାଇଥାଏ, ତ ହେୟାର ଗ୍ରୋଥ୍ ବି ଧୀରେ ଧୀରେ ହେବ। ତ ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.